ଶୁଣ ଶୁଣ, ମୁଁ ତ ଜେଜେମାକୁ କହୁଛି ଆମେ ପଛପଟ ଗେଟ୍ ଦେଇକି ଗଳିକି ପଳେଇବା। ସେ କ'ଣ ମୋ କଥା ମାନିଲା?
ଆଉ?
ଇରେ ନା, ଛାତିକି ଫୁଲେଇ, ମୁହଁକୁ ହଲେଇ, ସେ ଯୋଉ ହାଇ ହିଲ୍ ଜୋତାକୁ ଠକ୍ ଠକ୍ କରିକି ମେନ୍ ଗେଟ୍ ଦେଇକି ପଶେଇ। ଇରେ ମୋ ଭାଗ୍ୟ ଭଲ, ସେ କୁମାର ସାହେବଙ୍କ ନଜର ପଡ଼ିବା ପୂର୍ବରୁ ମୁଁ ତା ମୁହଁରେ ଗାମୁଛା ପକେଇ ଦେଇକି ଧରିକି ଘୋଷାଡ଼ି, ତା ନହେଲେ ତ କାମ ସରିଥିଲା।
ଦେଖୁଛ ତ, ଦେଖୁଛ ତ ଜେଜେ, ମାଲ ନେଇ ବାହାରକୁ ଗଲେ କେତେ ରିକ୍ସ। କିଏ ତୁମେ ଭଣଜା ବାହାରକୁ ଗଲ ଗଲ, ଜେଜେମାକୁ ମୋ ଦାୟିତ୍ୱରେ ଛାଡ଼ି ଦେଇଥିଲେ ମୁଁ ତାଙ୍କ ହେଫାଜତ ଦେଇ ନଥାନ୍ତି।
କ'ଣ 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 କ'ଣ, ତୁ ତାକୁ ହେଫାଜତରେ ରଖିଥାନ୍ତୁ?
ହଁ,
ହଁ, ଭଲରେ।
କ'ଣ ଭଲ?
ତୁ ମତେ ବୁଦ୍ଧି ଶିଖଉଛୁ?
କ'ଣ
ଇରେ ବୁଲା ଷଣ୍ଢ ପାଖରେ ବାଡ଼ ନଥିବା ଫସଲ କିଆରିକି ଛାଡ଼ିକି ଯାଇଥାନ୍ତି, ଇରେ ସେ ଫସଲ ଆଉ ରହିଥାନ୍ତା କି?
ଏ ଖବରଦାର, ଖବରଦାର, ମୋ ଗ୍ରାଣ୍ଡସନକୁ ନେଇ ସେମିତି ଅଭଦ୍ର ଭଳିଆ କଥା କହ ନା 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 ନା।
I I, ମୁହଁ ଘଷି ପକଉଛୁ କ'ଣ?
ହେ ହେ ହେ, କ'ଣ କହିଲା? ମୁଁ ଛଇଳି ଛୁଆଳ ସିଂ। ହେ ଇଂଲିଶ ମିଡିୟମ ଝିଅଟି, ସେ ମୁଁ କ'ଣ ଲୁଜ୍ କ୍ୟାରେକ୍ଟର? ନନସେନ୍ସ।
ଆଉ ମୁଁ କେମିତି ଜାଣିବି ତୋର ଲୁଜ୍ କି ଟାଇଟ୍?
କ'ଣ
କ୍ୟାରେକ୍ଟର ବେ? ତୋ ଜେଜେମା ତ କ'ଣ ବାର ତୀର୍ଥ ବ୍ରତ କରୁଛି, ବର୍ଷେ ହେଇଗଲାଣି ଚଉଠି କରେଇ ଦଉନି। ଆଉ ମୁଁ କେମିତି ଜାଣିବି ତାର ଲୁଜ୍ କି ଟାଇଟ୍?
ଆଉ କ'ଣ କହୁଛ ମୁଁ ବୁଝିପାରୁନି ଜେଜେ।
ମୁଁ ଖାଲି ଶିଆଳ ଅଙ୍ଗୁର ପେଥାକୁ ଅନେଇଲା ରକମ ରାତି ସାରା ସେଇ ଉପରକୁ ଅନେଇକି ରହି।
ଛି ଛି ଜେଜେ, ତମର ଆଉ ବୟସ ଅଛି? କ'ଣ କହିଲ, ତଳୁ ଉପରକୁ ଅନେଇକି ରହିଛ?
କଥାଟା ଆଗେ ବୁଝୁ।
କ'ଣ
ବେ ମୁଁ ତ ତଳେ ଶୋଉଛି ସପ ପକେଇକି, ତୋ ଜେଜେମା ଶୋଉଛି ଖଟ ଉପରେ।
ହଁ,
ବେ ସିଏ ତ ବିଛଣାରେ ପଡ଼ିଲା ମାତ୍ରେ ତାର ଘୁଙ୍ଗୁଡ଼ି ମାଇଲା। ରାତି ସାରା ମୋତେ ନିଦ ହଉନି, ଖାଲି ଛଟ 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 ଛଟ। ବାପା ମୁଁ ଆଉ କ'ଣ କରିବି? ମୁଁ ସେରକମ ତଳୁ ଉପରକୁ ଅନେଇକି ରହୁଛି, ରାତି ପାଇଯାଉଛି। ଆଉ ତଳୁ ଉପରକୁ ଅନେଇଲେ ନା?
ତଳୁ ଉପରକୁ ଅନେଇଲା ପରେ ମୁଣ୍ଡ ପୁରା ଟିଣ ହେଇଯାଇଥିବ। ଆଉ ଆଚ୍ଛା ଛାଡ଼ ସେ କଥା। ଆଚ୍ଛା ଜେଜେ, ଆଚ୍ଛା ତମେ ଯୋଉ ଭୁବନେଶ୍ୱର ଯାଇଥିଲ ତମ ଭଣଜା ବାହାଘରର, ଆଉ କ'ଣ ଖାଇବା ପିଇବା ମାନେ ସବୁ ଠିକ ଠାକ ହେଲା ତ?
ହଁ ହଁ ହଁ, ମସ୍ତ ମସ୍ତ ଖାଏ।
ମସ୍ତ
ମୋ 14 ପୁରୁଷରେ ମୁଁ ଖାଇଲେନି।
ତଣ୍ଟି ବୁଲିଆ ଖାଇ ଦେଇଥିବ।
ଖାଇବା ହେଇଛି କିନ୍ତୁ ପିଇବା ହେଇପାରିନି।
ଆରେ ମେନ୍ ଜିନିଷଟାକୁ ଛାଡ଼ି ଦେଇଛ।
ନାଇଁ, ହେଇଟି ତମ ପାଇଁ ନା ମୁଁ ଗୋଟେ ବଢିଆ ଜିନିଷ ଆଣିଛି, ଛାମ୍ପ ପକେଇକି ଆଣିଛି, ଏଇ ଦେଖ।
କ'ଣ କ'ଣ ମଦ?
ମଦନ, ଗ୍ରାଣ୍ଡସନ୍ ମଦନ, ଭିତରକୁ ଯାଅ।
ଛଇଳି ଏଇ ଜେଜେମା, ନା ନା।
ହଁ ଶୁଣ, ଭିତରକୁ ଯାଅ, ଗୋଟେ ଗ୍ଲାସ ଆଉ ଗୋଟେ ପାଣି ବୋଟଲ ନେଇ ଆସ।
ଆଚ୍ଛା ଜେଜେମା, ଗରମ ଆଣିବି ନା ନରମ ଆଣିବି?
ନାଇଁ, ବୁଢା ଲୋକ, ନର୍ମାଲ ଆଣିବ।
ଓକେ ଜେଜେମା।
ଗୋ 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 ଗୋ।
ଇଏ ଛଇଳି, ତମେ ମଦ ପିଇବ? ନା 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 ନା, ମୁଁ ତମକୁ ମଦ ପିଇ ଦେବିନି। ଇଏ ମଦ ପିଇଦେଲା ପରେ ତମେ ଯଦି ଜାଣି ନପାର ଜେଜେ କିଏ ନାତି କିଏ, ତାହେଲେ ମୋ କପାଳ ଫାଟିଲା।
ଓ ନନସେନ୍ସ, ମୁଁ ପିଇବିନି, ତମେ ପିଇବ ନା।
ଆଉ ଏ ମୁଁ ମଦ ଛୁଏଁ ନେଇ ପିଇବି ନା।
ଏ ଜେଜେ ଆସ, ଟିକେ ନବ ନା ଆଉ ନନେଲେ କେମିତି ହବ?
ବନା ବନା ବନା, ଗୋଟେ ପ୍ୟାକ୍ ବନା
ଏ ବଢିଆ ଜିନିଷ, ଥରେ ଟିକେ ଟେଷ୍ଟ କରିକି ଦେଖୁନ।
ବନା। ଆସ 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 ଆସ।
ଆସ ଆସ ଜେଜେ ଆସ।
ନା ନା ନା, ମୁଁ ପିଇବିନି।
କାଇଁ ମନା କରୁଛ, ଆସୁନ।
ନା, ମୁଁ ମଦ ପିଇବି ନାହିଁ,
କଣ କହିଲ? ମଦ ପିଇବନି, ଚଉଠି ହବନି।
ପିଇବି ନାହିଁ। I I I I, ପିଇବି।
ପିଇବଟି? ମୁଁ ତ ସେଇଆ କହୁଛି, ଏନର୍ଜି ଟିକେ ଦରକାର ନା। ଆସ, ଆସୁନ,
ଆଉ ମରଦର ମୁଖ୍ୟ ଜିନିଷ ହେଲା ମଦ, ଆଉ ତମେ ନବନି ଯିବ।
ବସ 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 ବସ।
ମଦ ନ ପିଇଲେ ଚଉଠି ହବନି।
କେମିତି ହବ ଏନର୍ଜି?
ଏଇ ଶୁଣ ଶୁଣ ଅନାନି, ମଦ କମ୍ ପାଣି ବେଶୀ।
ମଦ କମ ପାଣି ବେଶୀ। ହଉ ଠିକ ଅଛି, ଦେଲି, ଚଳିବ ତ? ନିଅ ଧର।
ନାଇଁ, ମୁଁ ପିଏଇଦେବି, ନିଅ।
ତମେ ଦେଇଦେଲେ ସେ କଣ ହଉଛି?
ଜାଳି ଜାଳିକା ପଳଉଛି।
ଚାଲିକା ପଳଉଛି।
ହବ ହବ, ତାପରେ ଭଲ ଲାଗିବ।
ହଁ, ମାରିଦିଅ ନା।
ଆଉ ଟିକେ ଭଲ ଲାଗୁଛି ନା?
ଆହା, କଣ ହେଇଯାଉଥିବ? ନିଅ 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 ନିଅ, ଟିକେ ଝାଳ ଚାଟି ଦିଅ, ନିଅ ନିଅ।
ସେ କହିଲେଣି ନା, ସେ କହିଲେ ନା ପାଟିଟା କ'ଣ ହେଇଯାଉଛି।
ପାଟିଟା କ'ଣ ହେଇଯାଉଛି?
ଚାଖଣା ଚାଖଣା ଚାଖଣା,
ପାଟି କଣ ହଉଛି? ନିଅ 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 ନିଅ, ଟିକେ ଝାଳ ଚାଟି ଦିଅ, ନିଅ ନିଅ।
ପାଟି ଅବାଗିଆ ଲାଗୁଛି, ଆଉ ଟିକେ ବି ଭଲ ଲାଗିବ। ଆଇଲା ଏନର୍ଜି, ଆଇଲା ଆଇଲା।
କଣ ହେଲା?
ଟିକେ ଟିକେ ଆଉ।
ଆଉ ଟିକେ ଦେବି, ଆଉ ଟିକେ ଦିଅ।
ଶଳା କେମିତି କାଙ୍ଗାଳଙ୍କ ଭଳିଆ ହଉଛି ଦେଖୁନ।
ଏଇ ଏଇ ଶୁଣ ମଦନା, ମଦ ବେଶୀ ପାଣି କମ।
ଆଗେ କହିଲା ମଦ ଦବ କମ ପାଣି ଅଧିକା, ଏବେ କହିଲାଣି ମଦ ଅଧିକା ପାଣି କମ। ଆଜ୍ଞା, ବୁଢା ସିନା ପିଉଛି, ଆପଣମାନେ ପିଇବେନି, ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନିଅ, ଆଉ ଗୋଟେ ପେଗ ମାର।
ଦିଅ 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 ଦିଅ।
ନିଅ, ଦେଇଦିଅ।
ଏଥର ଠିକ ଏନର୍ଜି ଆସିବ। ଆଇଲା।
କଣ ବୁଢା ଗର୍ଜିଲାଣି?
ଆଇଲା।
ଇଏ
ଏନର୍ଜି ଆଇଲା।
ଛାଡ଼ିଲା।
ଚାଲ, ଚଉଠି କରିବା ଚାଲ।
ହଁ, ଚଉଠି କରିବା। ହେଇଠି ଗୋଟେ କଥା, ଚଉଠି ତ ହବ। ମୁଁ ଗୋଟେ କଥା ଶୁଣିଥିଲି, ତମକୁ ଏଇନା ପଚାରିବି, କହିବ ନା ସେଠି ହାଟ?
ସୁଇଟି ହାର୍ଟ, କି ମିଠା କଥା হবে। ପଚାର, ଗୋଟେ କ'ଣ, ଯେତେ ପଚାରିବ ମୁଁ କହିବି।
ମୁଁ ଶୁଣିଥିଲି ରାଜା ଘର କୁଆଡ଼େ ଅନେକ ଗୋପନ କଥା ଅଛି।
ବହୁତ କଥା ଅଛି, ଗୋଟେ କ'ଣ?
ହଁ, ଏଇ ମତେ କହିଲ, ରାଜକୁମାରୀର ପ୍ରେମିକ ବିବେକ ମହାପାତ୍ର ଆଉ ୟୁନିୟନ ଲିଡର ଆକାଶ ଦାସ, ଏ ଦି ଜଣ କୁଆଡ଼େ ନିଖୋଜ ଅଛନ୍ତି। ଏମାନେ କୁଆଡ଼େ ନିଖୋଜ ଅଛନ୍ତି ନା ତାଙ୍କୁ କିଏ ମାରିଦେଲା? ଆଉ ଯଦି ମାରିଦେଲା, ତାଙ୍କ ଡେଡ୍ ବଡି କୁଆଡ଼େ ଗଲା?
ଇଏ ଏଇ କଥା ଯେ ତାକୁ ହେଇଛି କଣ କଥାଟା, ଆମ ଯୋଉ କୁମାର ସାହେବ।
ହଁ।
କ କ କ।
କଣ କୁମାର ସାର୍?
ନା ନା ନା, ମୁଁ କହିବିନି, ନା, ମୁଁ କିଛି ଜାଣିନି।
ହଁ, କହୁନ ହେଇ।
ନା ନା।
ମୋ ଧନ, ମୋ ସୁନା, ମୋ ଗେଲ, ମୋ ବାୟା, କହୁନ।
ନା, ମୁଁ ଜାଣିନାହିଁ କିଛି।
କୁହ।
ମୁଁ କିଛି ଜାଣିନି, କୋଉ କଥା କହିବି ମୁଁ?
ବିବେକ ମହାପାତ୍ର ଆଉ ଆକାଶ ଦାସ ନିଖୋଜ ହବା କଥା।
ବିବେକ ମହାପାତ୍ର ସିଏ କିଏ?
ତୋ ମା ଘ।
କଣ ମୋ ସିଏ କିଏ ପଚାରୁଛ? ରାଜକୁମାରୀର ପ୍ରେମିକ।
ପ୍ରେମୀ?
ହଁ।
ପ୍ରେମ କଣ? ଆଉ ମୁଁ କିଛି ଜାଣିନାହିଁ, ମୁଁ କହିପାରିବିନି କିଛି।
କହୁନ।
ଅନାନି ଶଳା, କହିବୁ ନା ସିଧା ଅନାନି, ବୋତଲ ଅଛି, ପିଟିକି ତ ମୁଣ୍ଡକୁ ଫଟେଇ ଦେବି।
ନା ନା, ଶୁଣ, ଦେ ସେ ବୋତଲ ଦେ।
ପିଇବୁ?
ଦେ ଦେ ମତେ।
ଏତିକି ଅଛି, ପିଇଦେଲେ ସମ୍ଭାଳିବୁ ତ ଜେଜେ?
ଦେ।
ଅ ନେ, ପି ପି ପି।
କୁହ କୁହ କୁହ।
ଓ କହ।
ହଁ, କଣ କୁମାର ସାହେବ?
କୁମାର ସାହୁକୁ ଗୁଲି ମାରିବ, ମୁଁ ଆଜି ଚୌଠି କରିବି, ଚୌଠି। ମୁଁ ଆଜି ବୋତଲ ଭାଙ୍ଗିବି, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ଆଜି ବୋତଲ ଭାଙ୍ଗିବି।
ଗଲା, ଏଥର ବୁଢା ପୁରା ଫାଟ ହେଇଗଲା।
ଫ୍ଲାଟ୍ ତ ହେଇଗଲା, କିନ୍ତୁ ରଜା ଘର କଥା ସମ୍ପୂର୍ଣ୍ଣ କହିଲାନି।
ନ କହୁ।
ହଉ, ଯେତିକି କହିଛି ସେତିକି ଯଥେଷ୍ଟ।
ଏଇଠି ଛଇଳି, ଜେଜେ ତ ଫ୍ଲାଟ ହେଇଗଲାଣି, ଚାଲୁନୁ ଆମେ ଟିକେ ଫ୍ଲାଟ ହେଇଯିବା।
ନନସେନ୍ସ।
ମୁଣ୍ଡ ପୁରା ଟିଣ।